ସୁନ୍ଦର ଭାବରେ ହାତରେ ଧରି ସେମାନେ ଉଡ଼ଉଛନ୍ତି। ମନ ମଧ୍ୟରେ ରହିଛି ତାଙ୍କର ଉତ୍କଣ୍ଠା, ଉତ୍ସାହ। ବର୍ତ୍ତମାନ ଅତିଥିଙ୍କର ସ୍ୱାଗତ ପାଇଁ ଆମର ଘୋଷର ଭାଇମାନେ, ଏନସିସିର ଭାଇମାନେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ମୁଖ୍ୟ ଅତିଥିଙ୍କୁ ନେଇ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଅତିଥି ଦେବୋ ଭବ, ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ଏକ ବିଚାର। ଅତିଥି ଆମ ପାଇଁ ଦେବତା ସଦୃଶ। ତେଣୁ ଅତିଥିଙ୍କୁ ଯଥାବିଧି ସମ୍ମାନ ଦେବା ଆମ ଭାରତୀୟ ପରମ୍ପରାରେ ରହିଛି। ବର୍ତ୍ତମାନ ଏଇ ମଞ୍ଚ ପାଖକୁ ଆସି ସାରିଲେଣି ଆଜିକାର ଏଇ ବର୍ଷର କାର୍ଯ୍ୟକ୍ରମରେ କିଛି ଭିନ୍ନତା ରହିଛି। ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ମଝିରେ। ଜୟ ହିନ୍ଦ, ଭାରତ ମାତା କି ଜୟ। ମାନ୍ୟବର ଆଜିକାର ମୁଖ୍ୟ ଅତିଥି ମହୋଦୟ, ପରିଚାଳନା ସମିତିର ମାନନୀୟ ସଭାପତି ମହୋଦୟ, ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ସମ୍ମାନନୀୟ ଗୁରୁଜୀ ଗୁରୁମା, ସେବକ ସେବିକା, ସମ୍ମାନନୀୟ ଅଭିଭାବକ ଅଭିଭାବିକା ଓ ସ୍ନେହର ଭାଇ ଭଉଣୀମାନଙ୍କୁ 80ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆମେ ସମସ୍ତେ ଜାଣିଛୁ, 1875 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ରଚନା କରିଥିବା ବନ୍ଦେ ମାତରମ୍ ଗୀତ 150 ବର୍ଷ ପୂର୍ତ୍ତି କରିଛି। ସରକାରଙ୍କର ଘୋଷଣା ଅନୁସାରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଏହି ରାଷ୍ଟ୍ରଗାନକୁ ପ୍ରଥମେ ଆମେ ବୋଲିବା, ତାପରେ ଆନୁଷ୍ଠାନିକ ଭାବେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତେଣୁ ଏ ରାଷ୍ଟ୍ରଗାନକୁ ବୋଲିବା ପାଇଁ ମୁଁ ଆମ ଭଉଣୀମାନଙ୍କୁ ଅନୁରୋଧ କରୁଛି। ସାବଧାନ, ଦକ୍ଷ।
ମାତରମ୍ ସୁଜଲା ସୁଫଲା ମଲୟଜ ଶୀତଲା।
ବର୍ତ୍ତମାନ ଆମର ଏହି ପବିତ୍ର ଓ ଗୌରବମୟ ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ପାଳନ କରୁଛୁ ଭାରତର 80ତମ ସ୍ୱାଧୀନତା ଦିବସ। ଏହା କେବଳ ଏକ ଜାତୀୟ ପର୍ବ ନୁହେଁ, ଏହା ଆମର ସ୍ୱାଧୀନତା, ସାର୍ବଭୌମତ୍ୱ, ଗଣତନ୍ତ୍ର, ଜାତୀୟ ଏକତା ଓ ଅଖଣ୍ଡତାର ମହାପର୍ବ। ଏହି ଐତିହାସିକ ଦିବସ ଆମ ସମସ୍ତଙ୍କ ହୃଦୟରେ ଦେଶପ୍ରେମର ନବଚେତନା ସଞ୍ଚାର କରେ ସେତେବେଳେ, ଯେତେବେଳେ ଆମେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରି ସ୍ୱାଧୀନତାର ଅମର ସଂଗ୍ରାମୀମାନଙ୍କୁ ମନେ ପକାଇଥାଉ। ତେବେ ଆଉ ବିଳମ୍ବ ନ କରି ମୁଁ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଆଜିକାର ମୁଖ୍ୟ ଅତିଥି ତଥା ଆମ ବିଦ୍ୟାଳୟର ସଭାପତି ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସ୍ୱାଧୀନତା ଦିବସ ପାଳନ କରନ୍ତୁ, ପାଳନ କରନ୍ତୁ। तिरंगा पताका की, महात्मा गांधी की, रानी लक्ष्मीबाई की, सुभाष चंद्र बोस की, वीर सुरेंद्र साय की, छत्रपति शिवाजी महाराज की, लाल बाल पाल की, सरदार भाई पटेल की। जय जवान, वंदे भारत माता की, भारत माता की।
दीपज्योति परं ज्योति, दीपज्योति जनार्दनः, दीपो हरतु मे पापं, दीपज्योति नमोऽस्तु ते। शुभं करोतु कल्याणम्।
तस्मै श्री गुरवे नमः। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ମଣିଷର ଜନ୍ମଗତ ଅଧିକାର। ଯେଉଁ ମଣିଷ ଓ ଯେଉଁ ଜାତିର ସ୍ୱାଧୀନତା ନଥାଏ, ସେହି ମଣିଷ ଓ ସେହି ଜାତି ମୃତବତ୍ ଜୀବିତ ରହିଥାଏ। ପରାଧୀନତାରୁ ମୁକ୍ତି ହିଁ ହେଉଛି ସ୍ୱାଧୀନତା। ସ୍ୱାଧୀନତା ମଣିଷକୁ ପ୍ରଦାନ କରେ ଅମୃତମୟ ସ୍ୱାଦ। ଭାରତବର୍ଷର କୋଣ ଅନୁକୋଣରେ ଆଜିକାର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼ ମଧ୍ୟ ଆଜି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ତେବେ ଅତିଥି ପରିଚୟ, ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ପରିଚୟ ରହିଛି। ଏହି ପରିଚୟକୁ ନେଇକରି ଆମେ ବସବାସ କରିଥାଉ। ପରିଚୟ ଆଣି ଦେଇଥାଏ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ। ତେବେ ଆଜିକାର ମାନ୍ୟଗଣ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ ନିମନ୍ତେ ମୁଁ ଆମ ବିଦ୍ୟାଳୟର ସମ୍ମାନାସ୍ପଦ ପ୍ରଧାନାଚାର୍ଯ୍ୟ ମାନନୀୟ ବିଭୁ ପ୍ରସାଦ ମହାପାତ୍ରଙ୍କୁ ଅନୁରୋଧ କରୁଛି।
हरिओम। बोल भारत माता की। परम पवित्र त्रिरंगा पताका, वंदनीय माँ सरस्वती, ବ୍ରହ୍ମସ୍ୱରୂପ ଓମ୍, ପ୍ରେରଣାଦାୟିନୀ ଭାରତ ମାତା, ମଞ୍ଚାସୀନ ଅତିଥି ଅଧିକାରୀ ବର୍ଗ, ସମ୍ମାନାସ୍ପଦ ପିତୃମାତୃମଣ୍ଡଳୀ, ଗୁରୁଜୀ ଗୁରୁମା, ସର୍ବୋପରି ନିଜ ବେଶରେ ସଜ୍ଜିତ ଆମ ବିଦ୍ୟାଳୟର ଏନସିସି ର କମାଣ୍ଡର ତଥା ଗାଇଡ ମାନ୍ୟ ଗଙ୍ଗାଧର ଭାଇ ଏବଂ ତାଙ୍କ ସହଯୋଗୀ, ଘୋଷରେ ସଜ୍ଜିତ ଆମ ବିଦ୍ୟାଳୟର ଭାଇ ଭଉଣୀ ଏବଂ ପ୍ରହ୍ଲାଦ ଗୁରୁଜୀ, ସର୍ବୋପରି ଏ କାର୍ଯ୍ୟକୁ ଶୋଭାମଣ୍ଡନ କରୁଥିବା ମୋର ସ୍ନେହାଙ୍କିତ ଶିଶୁ ଭାଇ ଭଉଣୀ, ସମସ୍ତଙ୍କୁ ଆଜିର ଏହି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଦିନ ଥିଲା, ତିନି ଜଣ ଜେଲ ଭିତରେ ଥାଇ ଗୋଟିଏ ନାରା ଦେଇଥିଲେ, ସମସ୍ତେ ଆମେ ଜାଣିଛେ, "सरफरोशी की तमन्ना अब हमारे दिल में है, देखना है जोर कितना बाजुओं के कातिल में है।" ସୁଖଦେବ, ରାଜଗୁରୁ ଏବଂ ଭଗତ ସିଂ, ଏ ତିନି ଜଣଙ୍କୁ ଯେତେବେଳେ ଫାଶୀ ଅର୍ଡର ମିଳିଲା, ହସି ହସି ସେମାନେ ଗୀତକୁ ଗାଇଥିଲେ। ଆଉ ସେଇ ସମୟରେ ଭଗତ ସିଂ ଘରକୁ ଆସିଥିଲେ। ତା ପୂର୍ବରୁ ତା ମା କହିଲେ, "ଆରେ ବାବୁ, କେତେ ଦିନ ଏମିତି ଦେଶ ସେବା କରିବୁ? ତତେ ଆମ ଘର ସଂସାର କରିବାର ଅଛି କି ନାହିଁ? ପୂର୍ବଜଙ୍କୁ ଆଣିବାର ଅଛି କି ନାହିଁ?" "ହଁ ମା, ନିଶ୍ଚୟ ହବ।" ମାକୁ କହିଦେଇ ଗଲେ ଯେ ଆଉ 7 ଦିନ ପରେ ତୁ ଆସିବୁ, ଦେଖିବୁ ମୃତ୍ୟୁ ଦେବୀ ମତେ ବରଣମାଳା ଦେବ। ବରଣମାଳା କହିଲେ ସମସ୍ତେ ଜାଣନ୍ତି ଯେ ବିବାହ ବନ୍ଧନରେ ବାନ୍ଧି ହବାଟା। ଠିକ 7 ଦିନ ପରେ ଫାଶୀ ହେଇଛି। ମା ଆସି ଦେଖୁଛନ୍ତି, ଏଇଭଳିଆ ମଞ୍ଚ, ଫାଶୀ ଖୁଣ୍ଟ, ସେଇଠି ଗୋଟେ ଦଉଡ଼ି ଓହଳିଛି ଏବଂ ସେ ଦଉଡ଼ି ଭଗତ ସିଂହର ବେକରେ ହେଇଛି। ପଚାରିଲେ, "ଭଗତ ସିଂ, ତମକୁ କିଛି କହିବାର ଅଛି?" "ହଁ, ମୋ ମାକୁ ଟିକେ କହିବାର ଅଛି।" ଯାଇ ମା କାନରେ କହିଲେ, "ତତେ ମୁଁ ଯୋଉ ମୃତ୍ୟୁ ଦେବୀ ବରଣମାଳା କହୁଥିଲି, ଏଇ ସେଇ ମୃତ୍ୟୁ ଦେବୀ ଆଉ କିଛି ସମୟ ପରେ ମୋ ବେକରେ ସେ ବରଣମାଳା ଦବ।" ଆଉ ଅଚିରେ ସେ ସରିଗଲା। ସେଇଭଳିଆ ଭଗତ ସିଂ ବୀର ପୁରୁଷ ଜନ୍ମ ହବା ଭାରି କଷ୍ଟ। ସେଇ ମହାପୁରୁଷ ଯୋଉମାନେ ଜୀବନକୁ ବାଜି ଲଗେଇ ସ୍ୱାଧୀନତା ଆଣି ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ମନେ ପକେଇବା। ଆଜିର ଦିନରେ କେବଳ ମନେ ପକେଇବା ନାହିଁ, ନିଜ ଅନ୍ତଃକରଣରେ ସ୍ଥାନ ଦେବା। मैं भी भगत सिंह बनूंगा, मैं भी रानी लक्ष्मीबाई बनूंगी, मैं भी दुर्गावती। हम लोग एकात्मता स्तोत्र में गाते हैं, ଲକ୍ଷ୍ମୀ ଅହଲ୍ୟା ଚନ୍ନମା ରୁଦ୍ରମାମ୍ବା ବିକ୍ରମା ନିବେଦିତା ଶାରଦା ଚ ପ୍ରଣମ୍ୟ ମାତୃଦେବତା। ଯେଉଁମାନେ ଦେଶ ପାଇଁ ତିଳ ତିଳ କରି ନିଜ ଜୀବନକୁ ଅର୍ପଣ କରିଛନ୍ତି, ତେଣୁ ଆଜିର ଦିନରେ ସେମାନଙ୍କ ପାଇଁ ଶ୍ରଦ୍ଧା ସୁମନ। ତେଣୁ ପୁଣି ଥରେ ମଞ୍ଚାସୀନ ଅତିଥି, ସମସ୍ତ ଗୁରୁଜୀ ଗୁରୁମା, ସମ୍ମାନାସ୍ପଦ ମାତୃଭାରତୀର ଆଦରଣୀୟ ସମ୍ମାନୀୟ ଭଉଣୀଗଣ, ଅଭିଭାବକ ମଣ୍ଡଳୀ, ସେବକ ସେବିକା, ଶିଶୁ ଭାଇ ଭଉଣୀ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ସହିତ ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସୁବେଦାର ମେଜର କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମହାଶୟ ଆମର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆମେ ଜାଣୁଛେ ନା, କାଶ୍ମୀର ହେଉଛି ଆମ ଭାରତର ଭୂସ୍ୱର୍ଗ, ଯୋଉଠି ପ୍ରତ୍ୟେକ ବିଦେଶୀ ପଶିବା ପାଇଁ ଚେଷ୍ଟା କରନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ଜାରି ରହିଛି। ଆଉ ସେଇ ଜାଗାରେ ଲଦାଖ, ଲେହ, ଜମ୍ମୁ ଏଇଭଳି ଜାଗାରେ ମାନ୍ୟ ପ୍ରଧାନ ମହୋଦୟ ସମ୍ପୂର୍ଣ୍ଣ ସ୍ଥିତିକୁ ପରିଚାଳନା କରୁଥିଲେ। କେମିତି ସେନାମାନଙ୍କର ପ୍ରଶିକ୍ଷଣ ହେବ, କେମିତି ସେମାନଙ୍କୁ ବିଭିନ୍ନ ପ୍ରକାର ବଙ୍କର ସମ୍ବନ୍ଧରେ ଧ୍ୟାନ ଦିଆଯିବ, ପ୍ରତ୍ୟେକ କାର୍ଯ୍ୟକୁ ପରିଚାଳନା କରି ଦୀର୍ଘ ବର୍ଷ ଅବସର ନେବା ପରେ ଏବେ ସମାଜ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆମର ଆଗ୍ରହ ରକ୍ଷା କରି ମାନନୀୟ ପ୍ରଧାନ ମହୋଦୟ ଉପସ୍ଥିତ ଥିବାରୁ ତାଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ଏଇ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମର ସମ୍ମାନୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଡାକ୍ତର ଯଦୁମଣି ନାୟକ ମହୋଦୟ, ଆମ ବିଦ୍ୟାଳୟର ସର୍ବୋଚ୍ଚ ଆସନ ମଣ୍ଡନ କରିଥିବା ଜଣେ ବ୍ୟକ୍ତିତ୍ୱ, ବ୍ୟକ୍ତିଗତ ଜୀବନରେ ଜଣେ ENT, କର୍ଣ୍ଣ ନାସା ଗଳାର ଜଣେ ଚିକିତ୍ସକ, ବରିଷ୍ଠ ଚିକିତ୍ସକ। ମହାଶୟ ସମ୍ପ୍ରତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତିରିକ୍ତ ଚିକିତ୍ସା ଅଧିକାରୀ ଭାବରେ କାର୍ଯ୍ୟ ଦେଖୁଛନ୍ତି। ତା ସହିତ ମହାଶୟଙ୍କ ଉପରେ ଡାକ୍ତରଖାନାର ସାତ ସାତଟି ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ମ୍ୟାଲେରିଆ ନିରାକରଣ, କୃମିନାଶକ, ଡିପଥେରିଆ, ଯାହା ଯାହା ଆମର ରୋଗ ଅଛି ତାର ବିଭାଗକୁ ମଧ୍ୟ ବୁଝୁଛନ୍ତି। ତେଣୁ ଆମର ସୌଭାଗ୍ୟ, ଆମ ବିଦ୍ୟାଳୟ ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ପ୍ରାପ୍ତ କରିଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ ମୁଁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ମାନନୀୟ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ଆମ ପରିଚାଳନା ସମିତିର ସଦସ୍ୟା ଅଛନ୍ତି ଏବଂ ମାତୃଭାରତୀର ନିର୍ଦ୍ଦେଶିକା ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ ଅଛି। ତେଣୁ ମହାଶୟାଙ୍କୁ ମଧ୍ୟ, ଆମର ଜଣେ ପୂର୍ବ ଅଭିଭାବିକା, ସେଙ୍କୁ ମଧ୍ୟ ମୁଁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ମାନନୀୟ ସଭାପତି ମହୋଦୟଙ୍କୁ ଆଗ୍ରହ କରୁଛି, ଆଜିର ମୁଖ୍ୟ ଅତିଥି ମାନ୍ୟ ମେଜର ସୁବେଦାର କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଏତିକିରେ ମୋର ପରିଚୟ ପର୍ବକୁ ବିରାମ ଦେଉଛି। ଭାରତ ମାତା କି ଜୟ। କାଲି ରାତି ମୁଁ ପ୍ରାର୍ଥନା କରିଛି ଯେ ଆମ କାର୍ଯ୍ୟକ୍ରମ ସରିଯାଉ 8ଟା ପରେ, ଯେତେ ବର୍ଷକୁ ବର୍ଷ। ହଁ, ତେଣୁ ଟିକେ ଆଉ ସମୟ, ଆମେ ନିଶ୍ଚିତ ଭାବରେ ଶୀଘ୍ର ତାକୁ ସମାପ୍ତ କରିବା।
ବର୍ତ୍ତମାନ ସମୟ ହେଇଛି, ଆମ ବିଦ୍ୟାଳୟରେ NCC, ଘୋଷ, ଅରୁଣ ଉଦୟ, ପ୍ରଭାତ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗର ସମସ୍ତ ବର୍ଗ ଅନୁସାରେ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି। ଆଜିକାର ଏ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହିତ ପ୍ୟାରେଡ୍ ପରିଦର୍ଶନ ପାଇଁ ମୁଁ ମୁଖ୍ୟ ଅତିଥିକୁ ଅନୁରୋଧ କରିବି, ସେ ଶିଶୁମାନଙ୍କ ପାଖକୁ ଯିବେ। ପ୍ରଧାନ ଆଚାର୍ଯ୍ୟ, ସଭାପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ମଞ୍ଚ ତଳକୁ ଯାଇକରି ଭାଇମାନଙ୍କର ପ୍ୟାରେଡ୍ ପରିଦର୍ଶନ କରିବେ।
ତଲକେ ଗଲେ ଦେଖୁন।
ପଞ୍ଚମ ଶ୍ରେଣୀ, ଅରୁଣ ଉଦୟ ପ୍ରଭାତ ପ୍ରଥମ, ଦ୍ୱିତୀୟ, ଏମିତି ସମସ୍ତ ଭାଇ ଭଉଣୀମାନେ ବହୁତ ଖୁସିର ସହିତ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟର ଏନସିସି କ୍ୟାଡେଟ୍ ମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଯେକୌଣସି ରାଷ୍ଟ୍ରର ସୁରକ୍ଷା ଦାୟିତ୍ୱ ସାଧାରଣତଃ ତାର ସୈନ୍ୟବାହିନୀ ଉପରେ ନ୍ୟସ୍ତ ଥାଏ। ଦେଶ ରକ୍ଷା ପାଇଁ ଜନସାଧାରଣଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ସେଥିପାଇଁ ଆମ ଦେଶର ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ନିମିତ୍ତ ସାମରିକ ଶିକ୍ଷାର ବ୍ୟବସ୍ଥା କରାଯାଇଛି, ଯାହାକି ଆମେ ଏନସିସି ବୋଲି ଜାଣିଥାଉ। ମୁଖ୍ୟ ଅତିଥି ଫେରି ଆସି
Respected principal, honorable guest,
Hari Om. କେହି କଥା ହେବା ନାହିଁ।
Dear students,
ବର୍ଷା ହେଲେ ମଧ୍ୟ ଧୀର ସ୍ଥିର ହେଇକିରି ଛିଡ଼ା ହେବା ଶୃଙ୍ଖଳାର ସହିତ।
आज बहुत खुशी का दिन है। हम 80वां 80th स्वाधीनता तंत्र दिवस मना रहे हैं। इससे खुशी की बात और कुछ नहीं है। हमें पता है कि हमारा देश की आज़ादी कितना मुश्किल से हमें मिली है। जैसे कि हुमायूं, डच, फ्रांसीसी, इसके बाद मुगल बादशाहों ने शासन करते हुए धीरे धीरे करके फिर अंग्रेजों ने हमारे देश के लिए लगभग 200 साल तक कब्जा किया और बहुत मुश्किल से हमारे जो स्वाधीनता संग्रामी थे, उन्होंने अपने प्राणों को न्यौछावर करते हुए देश को आज़ाद किया और उस आज़ादी का अमृत महोत्सव आज हम मना रहे हैं। उसका पालन करते हुए हम लगभग 200 साल की जो उन्होंने गुलामी हमें समी थी, उसके हम आज फल मिला है और आशा करता हूँ इस तरह की हम आगे भी बढ़ते रहेंगे। जैसे ही पता है कि हमारा देश बहुत सारे मुश्किलों से गुजर रहा है। जैसे अब हम नक्शे को देखेंगे, एक तरफ सियाचिन, एक तरफ ग्लेशियर है, एक तरफ पाकिस्तान ऑक्यूपाइड कश्मीर है। तो इस तरह से बहुत सारी मुश्किलें हैं और देश के ऊपर देखा जाए तो हमारे इंटरनेशनल लेवल में बहुत सारे बड़े बड़े जो देश है, उन्होंने अपने आप बहुत मुश्किल से गुजर रहे हैं। जैसे बड़े बड़े कंट्री है तो वो अपने आप उलझ रहे हैं। तो इसी को देखते हुए हमारा देश बहुत अच्छे से तरक्की कर रहा है। हमारा देश अभी पांचवीं नंबर पर है, जो कि आर्थिक स्थिति बहुत मजबूत हो रखा है। तो आज की जो समय है, अब हम आज़ादी के बाद हम बहुत अच्छे से मना रहे हैं। तो इसी तरह से हमारे देश प्रेम की भावना होना चाहिए बच्चों के अंदर। हमारे जो नया नया टेक्नोलॉजी आ रहा है, उसके ऊपर हम अपडेटेड होना चाहिए। जैसे कि हर चीज़ में हमारा चेंजेस आया हुआ है। आप कहीं किसी भी क्षेत्र में देखें, जैसे एडवांस एआई टेक्नोलॉजी हो गया, इसके बाद हमारे एग्रीकल्चर, इकोनॉमिक्स, हर साइड से हमारा डेवलपमेंट हो रहा है। तो उसी के साथ साथ हमारे जो लड़ाई का स्थिति है, वो भी काफ़ी डेवलप हो रहा है। जैसे हमारा कारगिल हुआ है, ऑपरेशन पराक्रम हुआ है, तो पोस्ट इंडिपेंडेंट वॉर जो हमने झेला है हमारे इंडिया ने, वो सारे अभी चेंजेस होकर के अभी नया टेक्नोलॉजी के साथ जुड़ गया है। तो हमारा हर चीज़ हर समय हमारा टेक्नोलॉजी के माध्यम, जैसे सर्जिकल स्ट्राइक हो गया, बालाघाट स्ट्राइक हो गया है, अभी ऑपरेशन सिंदूर हो गया है। तो हर क्षेत्र में हम बहुत अच्छे तरीके से हम मतलब अपना यूज कर रहे हैं, हमारा जो टेक्निकल यूज कर रहे हैं, जो हमारे बॉर्डर का जो सीमाएं हैं, उसको भी हम मतलब एक अपडेटेड कर रहे हैं। तो आज हम बहुत समृद्ध की तरफ जा रहे हैं। तो अभी जस्ट और 20 साल के बाद हम 100 साल का मनाएंगे और आज़ादी हमारे और अच्छे से मनेगा। तो मैं आशा करता हूँ आज बहुत ही अच्छा लगा। तो भगवान की दया से आज का बारिश भी ठीक तरह से चल रहा है और बहुत अच्छे से हम मना रहे हैं और इस तरह से हम आगे मनाते रहे। मुझे बच्चों से उम्मीद है कि वो हमारे देश प्रेम की भावना रखें, डॉक्टर, इंजीनियर, प्रोफेसर या बहुत सारे आगे बढ़ें और देश की रक्षा के लिए अपना अहम भूमिका प्रदान करें। तो आज का जो भविष्य है, वो आप ही है। आगे समय के लिए आप उसको सुदृढ़ बनाएंगे और मजबूत करेंगे। जो नया नया जो टेक्नोलॉजी आ रहा है, उनके साथ साथ आप अपडेटेड रहे और जो आज की जो डे टू डे जो समय आ रहा है, उसके साथ आप जुड़ित रहे और अच्छे से हम ये करें। तो मैं ज़्यादा कुछ समय नहीं लेते हुए यहाँ मैं समाप्त कर रहा हूँ और बहुत बहुत धन्यवाद। रेस्पेक्टेड सब ने मुझे यहाँ बुला करके सम्मानित किया और मैं बहुत धन्यवाद। जय हिंद। भारत माता की, भारत माता की जय। जवान जय जवान, वंदे वंदे। Thank you.
ମଣି ନାୟକ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ଆଜିର ଏହି ପବିତ୍ର ଦିନରେ ଆମ ଭାଇ ଭଉଣୀମାନଙ୍କୁ ଦୁଇ ଆଶୀର୍ବଚନ ପ୍ରଦାନ କରିବା ହେବେ।
ଆଜିର ଏଇ 80ତମ ସ୍ୱାଧୀନତା ଦିବସ ସମାରୋହରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ପ୍ରଧାନ ସାର୍, ଆମର ପ୍ରଧାନାଚାର୍ଯ୍ୟ, ଆମର ମ୍ୟାଡ଼ାମ ଏବଂ ଗୁରୁମା ଗୁରୁଜୀ ଏବଂ ସବୁଠାରୁ ଆମର ପ୍ରିୟ ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ସହିତ ଆସିଥିବା ଅଭିଭାବକମାନେ, ଆମେ ଆଜି ଦିବସଟା ପାଳନ କରସୁଁ କେନ୍? ଆମେ ଆଜି ଗୋଟେ ସୁଯୋଗ ମିଳିଥିସି, ଯେନ୍ମାନେ ଆମକୁ ଏଇ ସ୍ୱାଧୀନତା ଦେଇଛନ୍, ସେମାନଙ୍କର ଗୁଣ, କର୍ମ, ସ୍ୱଭାବକେ ମନେ ପକେଇକରି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରବାର୍ ଲାଗି ଗୋଟେ ବିଶେଷ ସୁଯୋଗ ଦେସି। ଏଇଟା ଆମର ଭାରତୀୟ ସଂସ୍କୃତିରେ କୃତଜ୍ଞତା ଜ୍ଞାପନ ଯେନ୍ଟା ବୋଲୁଛୁ, ସେଇମାନଙ୍କର ସେହି ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମ କୃତଜ୍ଞତା ଜଣାବାର ଗୋଟେ ଏଇଟା ଅବସର ଆମକୁ ମିଳିଛି। ଆପଣମାନେ ଆଉ ଗୋଟେ ଦିଗକେ, ଯେନ୍ଥିରେ ଇତିହାସ ଆମକୁ ଅନେକ ଜିନିଷକେ ଲୋକ ଛୁପେଇ ଦେଇଛେ, ଯଦ୍ୱାରା ଆମେ ଅନେକ ବୀର ପୁରୁଷ ଯେନ୍ମାନେ ଆମର ନିଜର ଜୀବନ ଦାନ ଦେଇଛନ୍, ସେମାନଙ୍କୁ ଆମେ ଭୁଲି ଭୁଲି ଯାଇଛୁ। ଖାଲି ଗୋଟେ ଆମର ଧାରଣା ଯେ ଚରଖା ଚଲେଇ ଚଲେଇ ଆମେ ସ୍ୱାଧୀନ ହେଇଯାଇଛୁ, ଚରଖା ଚଲେଇ ଚଲେଇ ସ୍ୱାଧୀନ ହେଇଯାଇଛୁ। ଇ ଭୁଲ ଧାରଣାରେ ଆପଣମାନେ ନାଇଁ ରହୁନ୍। ଆମେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ବହୁତ ଆଗରୁ ସିପାହୀ ବିଦ୍ରୋହ ବି ହେଇଥିଲା, ସେଥିରେ ବି ଅନେକ ଲୋକ ହତାହତ ହେଇଛନ୍। ଆମର ସୁରେନ୍ଦ୍ର ସାଇଙ୍କର
ସେମାନେ ଆଇଲା ବେଲେ ଅଟୋରେ ଆଇବେ ନା, ଖାଲି ଛାଡ଼ି ଦେଇକରି ପଳେଇ ଆଇବେ।
ତାଙ୍କର ନେତୃତ୍ୱରେ ଆମର ଲଢ଼େଇ ଚାଲିଥିଲା। ଆପଣମାନେ ଜାଣିଥିବେ, ଇତିହାସରେ ଭାରତ ସମଗ୍ର ପୃଥିବୀ ଇତିହାସରେ ଯଦି ବି ଖୋଜି ଆନବେ, କୌଣସି ଇତିହାସରେ ନେବେ ବହୁତ ସ୍ୱାଧୀନତା ସଂଗ୍ରାମ ହେଉଛି। ଆମେରିକାର ସ୍ୱାଧୀନତା ଲାଗି ଜର୍ଜ ୱାଶିଂଟନଙ୍କର ମାନେ ନେତୃତ୍ୱରେ ହେଇଛି, ଜାର ବିରୁଦ୍ଧରେ ରୁଷିଆରେ ବି ହେଇଛି, ଆଉ ଷୋଡ଼ଶ ବିରୁଦ୍ଧରେ ଫ୍ରାନ୍ସ ଫରାସୀ ବିପ୍ଳବ ହେଇଛି। କୌଣସି ପରିବାରର ଚାରି ଚାରି ଜଣ ବାପ, ପୁଅ, ଜୋଇଁ ମାନେ ନିଜର ସବୁ ଦେଇଛନ୍, ଧନ ସମ୍ପତ୍ତି, ନିଜର ଜୀବନ ବି ଦେଇଛନ୍। ଆପଣମାନେ ଜାଣିଛନ୍, ଘେଁସ ଜମିଦାର କୁଞ୍ଜେଲ ସିଂ, ହଟେ ସିଂ, ଐରି ସିଂ, ବୈରୀ ସିଂ, କେତେ ଆପଣ ଇତିହାସରେ ପଢ଼ିଛନ୍। ଆମର ବେଲେ ତ ପଢ଼ା ନି ହତେ, ଏବେ କାଣା ହେଇଛି ମୁଁ କହି ପାରେ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଆମର ପ୍ରକୃତ ଇତିହାସକେ ଦବେଇକି ରଖିଦେଇଛନ୍। ବହୁତ ରକ୍ତପାତ ହେଇଛି, ଯେଟା କହୁଥିଲେ ପ୍ରଧାନ ଶିକ୍ଷକ ସୁଖଦେବ, ଭଗତ ସିଂ, ଆହୁରି ଆମର ଆଜାଦ, ଯେନ୍ମାନେ କି ନିଜର ଜୀବନ ଦେଇଛନ୍ ଏବଂ ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ରକ୍ତପାତ କରିଛନ୍। କି ଏଇ ଧାରଣାରେ ଆମେ ଭୁଲରେ ନେ ରହୁ ଯେ ଆମେ ବିନା ରକ୍ତପାତରେ କରିଛୁ। ଏଇଟା ତ ଅଟଲି, କ୍ଲିମେଣ୍ଟ ଅଟଲି କହିଦେଇଥିଲେ କିଏ, ଯେତେବେଳେ ଭାରତ ସ୍ୱାଧୀନ ହେଲା 1947ରେ, ବ୍ରିଟିଶ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଥିଲେ। ସେ କ୍ଲିୟରଲି କହିଦେଲେ ଭାରତ ଛାଡ଼ବାର କାରଣ। ତାଙ୍କୁ କ୍ୱେଶ୍ଚନ କରାହେଲା ସାମ୍ବାଦିକମାନେ, ସେମାନେ କହିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେ ଆଜାଦ ହିନ୍ଦ ଫୌଜର ଡରରେ ସେମାନେ ଛାଡ଼ିଥିଲେ। ଏପଟା ମନେ ରଖ, ଆଜାଦ ହିନ୍ଦ ଫୌଜ ଯେନ୍ ହେଇଥିଲା, ଭାରତୀୟମାନେ ଏକତ୍ରିତ ହେଇକିରି ଆମର ଉପରେ ପୁଣି ଆକ୍ରମଣ କରିବେ, ଏଇ ଭୟରେ ସେମାନେ ଛାଡ଼ି ଦେଇଥିଲେ। କୌଣସି ଉପବାସରେ ଇଏରେ ସେମାନେ ନାଇଁ ଛାଡ଼ି। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ସେହିମାନଙ୍କୁ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେନ୍ମାନେ ଆମର ଲାଗି ରକ୍ତପାତ କରିଛନ୍, ଯେନ୍ ଜୀବନ ଦାନ ଦେଇ ଜୀବନ ଦେଇଛନ୍, ବହୁତ କଷ୍ଟ ସହିଛନ୍, ସେଲୁଲାର ଜେଲକେ ଯାଇଛନ୍, କଳାପାଣି ଜେଲରେ ରହିଛନ୍, ସେମାନଙ୍କୁ ଆମେ ଇତିହାସରେ ଭୁଲି ନି ଯାଉଁ। ସେମାନଙ୍କୁ ଭଲ କରି ମନେ ରଖବାକେ ପଡ଼ବା। କିଛି ସମୟ ପରେ ଆପଣ କହୁଥିଲେ, କେତେ ସୁନ୍ଦର ମଧୁର ହିସାବରେ ଆମର ଛୁଆମାନେ କହୁଥିଲେ ବନ୍ଦେ ମାତରମ୍। ଆଗରୁ ଗା ହଉଥିଲା କି? ଗାଉଥିଲେ କି ଆଗରୁ? ଆପଣ କେତେ ଥର ଶୁଣିଛନ୍ ବନ୍ଦେ ମାତରମ୍ ଗାବାରଟା? ବହୁତ କମ। କାଁ ହେଲା ଯେ ଖାଲି ଗୋଟେ ଭୁଲ କାଁ ହେଲା, ସଂସ୍କୃତ ଲେଖା ହେଇଛି ବୋଲିକିରି, ସଂସ୍କୃତରେ ବନ୍ଦେ ମାତରମ୍ ଆମର ଲେଖା ହେଇଛି ବୋଲିକିରି ତାକେ ଉପେକ୍ଷା କରାଯାଉଥିଲା। ସଂସ୍କୃତ ବହିଦେଲେ କାଣା, ହିନ୍ଦୁ ଧର୍ମର ସବୁ ଶାସ୍ତ୍ର ସଂସ୍କୃତ ଲେଖା ହେଇଛି, ଭାରତ, ମହାଭାରତ, ରାମାୟଣ, ଭଗବତ ଗୀତା, ବେଦ, ପୁରାଣ, ଉପନିଷଦ ସଂସ୍କୃତ ହେଇଗଲେ ଟିକେ କିଛି ଲୋକ ଟିକେ ଖଟକା ଖଟକା ଲାଗୁଥିଲା। ସେଥିଲାଗି ସେଟାକେ ଏତ୍କି ଦିନ ତକ ଦେଇଦେଇ। ଯାହା ବି ହଉ, ବର୍ତ୍ତମାନର ସରକାର ଆମର ଭାରତୀୟ ସଂସ୍କୃତିକୁ ବି ଉପରକେ ଉଠାଉଛନ୍। ତାଙ୍କର ଆମର ଇତିହାସକେ ବି ଠିକ୍ ମାନେ ପୁନର୍ମୂଲ୍ୟାୟନ କରାଯାଉଛେ। ଇତିହାସକେ ଆମର ଯେଉଁମାନେ ଇତିହାସରେ ସ୍ଥାନ ପାଇବାର କଥା, ସେମାନେ ସ୍ଥାନ ପାଉଛନ୍। ଏବଂ ବର୍ତ୍ତମାନ ଆମେ ଜାତୀୟ ପତାକା ଉଡ଼ାଲା। ଜାତୀୟ ପତାକା ବାବଦରେ ଛୁଆମାନଙ୍କୁ, ଶିଶୁମାନଙ୍କର ଶିଖବାର ଅଛେ। ତିନିଟା ରଙ୍ଗ ଅଛେ, ଗୋଟେ ଚକ୍ର ଅଛେ, ଏହାର ଅର୍ଥ କାଣା? ଟ୍ରାଇ କଲର ଉପରେ ଆମେ ରଖିଛୁ କାଣା? କେଶରୀ ରଙ୍ଗ। କେଶରୀ ରଙ୍ଗ ମାନେ ଗୈରିକ ରଙ୍ଗ। ଗୈରିକ ରଙ୍ଗ ହଉଛି ଆମର ତ୍ୟାଗର ପ୍ରତୀକ। ଆମର ଶାସ୍ତ୍ର କହୁଛେ, ତେନ ତ୍ୟକ୍ତେନ ଭୁଞ୍ଜିଥା, ଉପନିଷଦ, ଈଶୋପନିଷଦ। ଆମେ ତ୍ୟାଗର ସହିତ ଭୋଗ କରବା। ଆମକୁ ଭଗବାନ ଦେଇଛନ୍ ଭୋଗ କରବାର, କିନ୍ତୁ ତ୍ୟାଗର ସହିତ। ତ୍ୟାଗ ଦାନ ସହିତ ଜଡ଼ିତ। ତ୍ୟାଗ କେତେବେଳେ ମନୋଭାବ ପାଇସି? ଯେତେବେଳେ ଆମେ ଦାନ କରବା ଲୋକଙ୍କୁ, ଯେଉଁମାନେ ଜରୁରୀ, ମାନେ ଯାହାର ଜରୁରୀ, ସେମାନଙ୍କୁ ଆମେ ମୁକ୍ତ ହସ୍ତରେ ଦାନ କରବାର ଲାଗି ଆମର ତ୍ୟାଗ ଭାବନା ତ୍ୟାଗ ହେବା। ମଝିରେ ଆମର ଅଛି ଧଳା, ଶାନ୍ତି ଓ ସତ୍ୟର ପ୍ରତୀକ। ସତ୍ୟମେବ ଜୟତେ ନାନୃତମ ସତ୍ୟେନ ପନ୍ଥା ଯାଏ ସତ୍ୟେନ ପନ୍ଥା ବିତତୋ ମହାଯାନ। ଆମର ଇଏ ମୁଣ୍ଡକୋପନିଷଦରେ ଲେଖା ହେଇଛେ। ଆମର ସତ୍ୟ ପଥରେ, ଆମ ସତ୍ ମାର୍ଗରେ ଚାଲମା, ଶାନ୍ତି ମାର୍ଗରେ ଚାଲମା। ସମସ୍ତଙ୍କୁ ଏଇଟା ଉପଦେଶ ଦଉଛି ଆମର ଜାତୀୟ ପତାକା କହୁଛେ, ସମସ୍ତେ ଶାନ୍ତି ମାର୍ଗରେ, ସତ୍ ମାର୍ଗରେ, ସତ୍କର୍ମ, ସତ୍ ବ୍ୟବହାର, ସତ୍ କଥା, ସତ୍ କଥନ, କାୟ ମନୋବାକ୍ୟରେ ଆମ ସତ୍ ରୂପରେ ଆମେ ଚାଲମା। ଆର୍ ତଳେ ଯେନ୍ ପ୍ରଗତି ବା ସବୁଜ ରଙ୍ଗ, ଏ ପ୍ରଗତିର ଉନ୍ନତିର ସିମ୍ବଲ। ଆମେ ଉନ୍ନତ, ଧୀରେ ଧୀରେ ଉନ୍ନତି କର୍ମା। ଆଉ ଧର୍ମଚକ୍ର ମଝିରେ ଯୋଉଟା ଅଛି ଆମ ଧର୍ମଚକ୍ର, ଚକ୍ର ସବୁବେଳେ ଆଗକେ ଚାଲିଛି। ଆମେ ସବୁବେଳେ ଆଗକେ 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 ଚାଲିଥିବା ଏବଂ ନିଜର ଧର୍ମକେ ଜାଣୁ। ସ୍ୱଧର୍ମ ନିୟୋଜନ ଶ୍ରେଷ୍ଠ। ଆମର ନିଜର ସଂସ୍କୃତି, ନିଜର ଭାଷା, ନିଜର ଦେଶ କେବେ ବି ଆମେ କେବେ ବି ଛାଡ଼ୁନି। ଆମେ ସମସ୍ତେ ଶ୍ରେଷ୍ଠ କରି ରଖମା। ଆଉ ବିଶେଷ ବର୍ଷା ଆସିଗଲା, ବିଶେଷ ଖବର ନାହିଁ। ମୁଁ ସମସ୍ତଙ୍କୁ ପୁଣି ଥରେ ଏଇ ସମସ୍ତଙ୍କୁ ଏଇ ମାନେ 80ତମ ସ୍ୱାଧୀନତା ଦିବସରେ ଅଭିନନ୍ଦନ ଜଣାଉଛେ। ଧନ୍ୟବାଦ।
टुकड़ा नहीं, ये जीता जागता राष्ट्र पुरुष है। अटल जी ने कहा था, ये बंधन की धरती है, अभिनंदन की धरती है, ये अर्पण की भूमि है, ये तर्पण की भूमि है। इसकी नदी नदी हमारे लिए गंगा है, इसके कंकर कंकर में शंकर है। हम जिएंगे तो इसके लिए और मरेंगे भी तो इसके लिए। ଭାରତ ମାତା କି। ଆଜିର ଏହି ସୁନ୍ଦର ଦିନରେ ଆମ ବିଦ୍ୟାଳୟର ଭଉଣୀମାନେ ଏକ ସୁନ୍ଦର ଦେଶଭକ୍ତି ଗୀତ ଆଧାରିତ ଗୋଟେ ନୃତ୍ୟ ପରିବେଷଣ କରିବେ। ବର୍ତ୍ତମାନ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ନୃତ୍ୟକୁ ଆଗେଇ ନେବେ। ସମସ୍ତେ ଖୁସିର ସହିତ ଦେଖିବା।
तेरा हिमालय आकाश छू ले, बहती रहे तेरी गंगा। ऊंचा हो इतना, इतना बुलंद हो, तारों को चूमे तिरंगा। माँ से है माटी, माँ से है माथा, माथे पे माटी सजा के चले। माए चलती रहे बेखौफ हवाएं, लहरा के झूमे तिरंगा। आजाद रहे, आबाद रहे तू, तारों को चूमे तिरंगा। माँ से है माटी, माँ से है माथा, माथे पे माटी सजा के चले। माए चलती रहे।
है माटी, माँ से है माथा, माथे पे माटी सजा के चले।
माए चलती रहे बेखौफ हवाएं, लहरा।